କ'ଣ ହେଲା ଆପଣଙ୍କ ସହିତ? ସେଠି ଯେଉଁ ଯାଇଥିଲେ, ଆପଣ କାମ କରିବାକୁ ଯାଇଥିଲେ, ସେଠି କ'ଣ ଆପଣଙ୍କ ସହିତ ହେଲା?
ଆଜ୍ଞା, ସେଠି ତାଙ୍କର ପ୍ଲଟ୍ ବିଷୟରେ ନା କ'ଣ ଆମେ ଏତେ ଜାଣିନୁ। ଆମର ମାଲିକ ଯିଏ କାମ ଇଏ କରୁଛୁ, ଘର କରୁଛନ୍ତି, ଆମେ ଯାହା ପାଖରେ ଯାହାର ଘର କରୁଛେ, ସେ ତାଙ୍କର ଭିତରେ କ'ଣ ହେଇଛି ଆମେ ଜାଣିନୁ। ଆମେ କାମ କଲୁ ବାଦ ଆମେ ଯାହା ତଳି ପଳି ପଟା ଯାହା କିଣି ଆଣିଲୁ ଆମର ଆଜ୍ଞା ଇଏ ବଲା ପଟା ଆଜ୍ଞା, ସେଠି ଆମର ସେଇଟା କାମ କରିସାରିଲା, କାମ ଅଧା ହେଇଛି, କମ୍ପ୍ଲିଟ୍ ହେଇନି। ସେଇ ସମୟରେ ସେମାନେ ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳକୁ ସେଇ ଆମେ ତଳି ଗୁଡ଼ା ଉଠେଇଥିଲୁ, ସେଇଟା ଭାଙ୍ଗିଦେଲେ। ତାପରେ ଆଉ ପରଦିନଟା ଆହୁରି ସେମାନେ ଆମେ ଧୁଆଧୁଇ ହେଇଗଲା, ଆମେ ରାତି 10ଟା 11ଟା ସେମିତି ଆମେ କାମ ଓଭର ଡ୍ୟୁଟି କରୁଛେ। ସେଇ ସମୟରେ ଆହୁରି ଆମେ କେଲାନକୁ ଧୋଇବା ପାଇଁ ଯାଇଥିଲୁ। ସେଇ ସମୟରେ ଆସିକି ଆମେ ସେମାନଙ୍କୁ ଦେଖିନୁ, ଆମେ ପଛୁଆଡ଼େ ଆସିଲେ, ଆମକୁ ବାଡ଼ା ବାଡ଼ି କଲେ। ଏମିତି ସବୁ କିଛି ହେଇକି ଆମେ ଆଉ 6 ଜଣ ଥିଲୁ, ଇଞ୍ଜର୍ଡ଼ ହେଇକି ଆମେ ମେଡ଼ିକାଲ ଯାଇଥିଲୁ।
କେତେ ଜଣ ବାଡ଼େଇଲେ?
ମେଡ଼ିକାଲ
କିଏ ବାଡ଼େଇଲା? କିଏ ବାଡ଼େଇଲା ଆପଣଙ୍କୁ?
ଆଜ୍ଞା, ମୁଁ ଏତେ ଜାଣି ତାଙ୍କ ନାଁ ଏତେ ମୁଁ ଜାଣିନି।
ଆଚ୍ଛା, କେତେ ଜଣ?
ଆଜ୍ଞା, ଭାଇମାନେ କହୁଛନ୍ତି ଯେ ବୁଟୁ ଆଉ ତାର କ'ଣ ଗୋଟେ।
କେତେ ଜଣ ସିଏ ଥିଲେ?
ସେ ତିନି ନାଇଁ ଛଅ, ତିନିଟା ବାଇକ୍ରେ ଆଇଥିଲେ ଆଉ 6 ଜଣ, ହଁ, 6 ଜଣ ଥିଲେ।
ଆପଣଙ୍କ ହାତରେ କିରୋସିନ ଦେଖିବାକୁ ମିଳୁଥିଲା।
ଆଜ୍ଞା, ଏଇଟା ଆମର ଯେତେ ଆମେ ରିପୋର୍ଟ ଦେଉଛୁ ଇଏ ପୋଲିସ ଥାନାରେ, ମାନେ ସେମାନେ କିଛି ରିସିଭ୍ କରୁନାହାନ୍ତି କି ଆମର କିଛି ହେଉନାହିଁ। ସେଇ ଯାହା ସବୁ ଆମର ଫେର୍ ମାରୁଛି, ସେଗୁଡ଼ା କିଛି ଆମର କାମ ଦେଉନି।
କିରୋସିନ ଧରିକି ଆସିବାର ମୁଖ୍ୟ କାରଣ କ'ଣ?
କିରୋସିନ ଧରିବାର ମୁଖ୍ୟ କାରଣ ହେଉଛି, ଆଜି ଆମେ ଏଇଠି ସିଏମ୍ସିଙ୍କ ଦେଖା କରି ଆମେ ଯାହା କରିବୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଆଉ କିରୋସିନ ଢାଳିକି ଆମେ ଜାଳି ଇଏ ପାଉଁଶ କରିବୁ ଆଉ କ'ଣ। ଏହା ଆମର ଏତିକି। ସେଥିପାଇଁ ଆମେ କିରୋସିନ ଫିରୋସିନ ଧରିକି ଆଇଥିଲୁ। ଆଉ କ'ଣ ଆମର ଯାହା
ଭାବୁଛନ୍ତି ନ୍ୟାୟ ମିଳିବ ନା ମିଳିବନି ଭାବୁଛନ୍ତି?
ନ୍ୟାୟ ମିଳୁ, ଯେମିତି ହେଲେ ନ୍ୟାୟ ମିଳୁ, ଆମର ନ୍ୟାୟ ଦରକାର ହେଉଛି। ପଟା କଲାପଟାରେ ଯାହା 10 ଲକ୍ଷ ଆମର ଯାଇ।